2 ବର୍ଷ ଉପରେ ଲାଗିଗଲାନି, ମାନେ ପାଖାପାଖି 3 ବର୍ଷ ଲାଗିଲାନି, କାରଣ ମୁଁ ସ୍କ୍ରିପ୍ଟଟା ଲେଖିଥିଲି 2022ରେ। ତାପରେ ସେଇଠୁ ନେଇକି ପ୍ରି ପ୍ରଡକ୍ସନ୍ କାମ ଚାଲିଲା, ମୋର କାଷ୍ଟିଂ ଚାଲିଲା। ସେଇଟା ବି ଗୋଟେ ବହୁତ ବଡ଼ ପ୍ରୋସେସ୍। ଆପଣ ଦେଖିବେ ଜଣେ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି ଶ୍ରୁତି ମହଲା, ସ୍ମୃତି ରଞ୍ଜନ ମହଲା। ତାକୁ ସେ ବହୁତ ସ୍କୁଲରେ ବୁଲାବୁଲି କରିକି ମୁଁ ଆଇଡେଣ୍ଟିଫାଇ କରିଥିଲି ତାକୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ। ତାକୁ ନେଇକି ତାକୁ ଟ୍ରେନ୍ କରିଲି। 3 ମନ୍ଥସ୍ ପାଖାପାଖି ଟ୍ରେନିଂ ହେଲା। ତାପରେ ସେ ଫିଲ୍ମଟା ସୁଟ୍ ହେଲା। ସୁଟ୍ ହେଲା ପରେ ପୋଷ୍ଟ ପ୍ରଡକ୍ସନ୍ ଚାଲିଲା। ତ ପୁରା କମ୍ପ୍ଲିଟ୍ ଟୋଟାଲି କରିବା ପାଇଁ ଅଲମୋଷ୍ଟ 3 ବର୍ଷ ଲାଗିଗଲାନି, ମୋର୍ ଦେନ୍ 2 ଇୟର୍ସ। ତ ଏଇଟା ଗୋଟେ ଲଙ୍ଗ ପ୍ରୋସେସ୍। ଆଉ ମୋର ସବୁ ଫିଲ୍ମରେ ହିଁ, ମାନେ ମୁଁ ଗୋଟେ ଗୋଟେ ଫିଲ୍ମ ଯେଉଁ ଫିଲ୍ମ କରେ, I think that ଏଇଟା ହିଁ ମୋର ଜୀବନର ଶେଷ ଫିଲ୍ମ। ତ I try to give my 100%. ଆଉ ଯେତେ ପର୍ଯ୍ୟନ୍ତ ସେଇ ଫିଲ୍ମଟା ମୋ ହିସାବରେ ପରଫେକ୍ଟଲି ଯେମିତି ମୋ ଦରକାର ସେମିତି ନ ହେଉଛି।
ସାର୍, ଆପଣ ଆଗରୁ କେତେଟା ଫିଲ୍ମ କରିଛନ୍ତି? ଏଇଟା ଶେଷ ଫିଲ୍ମ କାହିଁ କହିଲେ?
ମୁଁ ଆଠଟା ଫିଲ୍ମ କରିଛି, ଏଇଟା ମୋର ଏଇଟ୍ ଫିଲ୍ମ। ମୁଁ ସବୁ ଫିଲ୍ମ ଯେତେବେଳେ କରେ, ମୁଁ ଭାବେ କି ସେଇଟା ହିଁ ମୋର ଶେଷ ଫିଲ୍ମ, ସୋ that ମୋ 100% ମୁଁ ଦେଇପାରିବି। କାରଣ କ'ଣ ନା, ଏହା ପରେ ଆଗକୁ ଆଉ ଗୋଟେ ଜିନିଷ ଅଛି, ଏଟା ଭାବିଲେ ଏଇ ଜିନିଷଟାର ଫୋକସଟା ହଟିଯିବ। ତ ଫୁଲ୍ ଫୋକସ୍ ଦେବା ପାଇଁ ଯୋଉ କାମଟା ମୁଁ କରେ, ସେଇ କାମଟା ହିଁ ମୁଁ ଭାବେ ଏଟା ହିଁ ମୋର ଏକ ଏବଂ ଏକମାତ୍ର କାମ। ତାହେଲେ ଫୁଲ୍ ଫୋକସଟା, ଫୁଲ୍ ଡେଡିକେସନଟା ରହିବ ସେଇ କାମ ଉପରେ। ମୁଁ ବହୁତ ଆଶାବାଦୀ, କାରଣ ଦେଖନ୍ତୁ, ଏଇ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ଫେଷ୍ଟିଭାଲ ଯୋଉ ବହୁତ ପ୍ରେଷ୍ଟିଜିୟସ୍ ଫେଷ୍ଟିଭାଲରେ ଏତେ ଭଲ ସମାଦୃତ ହେଲା ଏ ଫିଲ୍ମ, ଏତେ ଲୋକମାନଙ୍କୁ ଭଲ ପାଇବା ଦେଉଛନ୍ତି, ଏତେ ଭଲ ଲାଗୁଛି ସେମାନଙ୍କୁ, ଆଉ ନନ୍ ଓଡ଼ିଆ ମାନଙ୍କୁ, ମେଜରଲି ସେମାନେ ନନ୍ ଓଡ଼ିଆ, ନନ୍ ଇଣ୍ଡିଆନ୍ସ, ତାଙ୍କୁ ଯଦି ଏଇ ଫିଲ୍ମ ଏତେ ଭଲ ଲାଗୁଛି ଓଡ଼ିଆ ଲାଙ୍ଗୁଏଜରେ, ତାହେଲେ ଆମ ନିଜ ଦର୍ଶକ, ନିଜ ଲୋକଙ୍କୁ ତ ନିହାତି ଏଇ ଫିଲ୍ମକୁ ସେଲିବ୍ରେଟ କରିବା କଥା। କାରଣ ଏଇ ଫିଲ୍ମ ଓଡ଼ିଶାର ଫିଲ୍ମ, ଓଡ଼ିଆ ବାସୀ ତଥା ଓଡ଼ିଆ ଭାଷୀର ଫିଲ୍ମ। ଆଉ ଏଇ ଫିଲ୍ମ ଭିତରେ ଯୋଉଟା ଅଛି, ଆମ ଗାଁ କଥା, ମାଟି କଥା, ସେଇ ଯୋଉ ରୁରାଲ ଗୋଟେ ସ୍ୱପ୍ନ ବାସନା। ଆଉ ଏଇ ଫିଲ୍ମରେ ଜଣେ ଦି ଜଣ ଯୋଉ ମୁଖ୍ୟ ଭୂମିକାରେ ଅଛନ୍ତି, ଜଣେ ଡଙ୍ଗା ଚାଳକ ଆଉ ଜଣେ ମାଛ ଧରନ୍ତି। ତ ଏଭଳିଆ ଚରିତ୍ରକୁ ନେଇକି ଫିଲ୍ମ ବହୁତ କମ୍ ଦେଖିବାକୁ ମିଳେ। ତ ମୁଁ ଆଶାବାଦୀ କି ଲୋକଙ୍କୁ ବହୁତ ଭଲ ଲାଗିବ।